ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା ଆପଣ କେମିତି ବିନା ଇଣ୍ଟରନେଟ୍ ବା ଇଣ୍ଟରନେଟ୍କୁ ବ୍ୟବହାର ନ କରି ମନି ସେଣ୍ଡ କରିପାରିବେ କୌଣସି ଏକ ଅନ୍ୟ ଜଣ ବ୍ୟକ୍ତିକୁ କିମ୍ବା ଆପଣଙ୍କର ଅନ୍ୟ କୌଣସି ଆକାଉଣ୍ଟ। ଯେମିତିକି ଆପଣମାନେ ଜାଣିଛନ୍ତି, ଡ୍ୟୁ ଟୁ ସମ୍ ରିଜନ୍ ଓଡ଼ିଶା ସରକାର ଭଦ୍ରକ ଜିଲ୍ଲାରେ ଇଣ୍ଟରନେଟ୍ ବନ୍ଦ କରିଛନ୍ତି। ସୋ ସେଠି ଟ୍ରାଞ୍ଜାକ୍ସନ୍ ହେଇପାରୁନାହିଁ। ସୋ ମୁଁ ଏଇ ଭିଡ଼ିଓଟି ସେଇଥିପାଇଁ କରୁଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆକ୍ଚୁଆଲି ଭଦ୍ରକରେ ଇଣ୍ଟରନେଟ୍ ଏବେ ରିଷ୍ଟୋର ହେଇଯାଇଛି। ଆକ୍ଚୁଆଲି କଥା କ'ଣ, ଆମର ଯେଉଁ ଘରଟି ଅଛି, ରେସିଡେନ୍ସଟି ଆକ୍ଚୁଆଲି ଜିଓ ଟାୱାର କ୍ୟାଚ୍ କରେ କେଉଁଝର ଜିଲ୍ଲାରୁ ଏବଂ ଏୟାରଟେଲ୍ ଯେଉଁ ଫୋନ୍ଟି ଅଛି ମୋର କ୍ୟାଚ୍ କରେ ଭଦ୍ରକ ଜିଲ୍ଲାରୁ। ସୋ ମୁଁ ଜାଣିପାରିଲି ନାହିଁ, ଯେତେବେଳେ ଭୋରୁ 3ଟାରେ ମୁଁ ଭିଡ଼ିଓ ସୁଟିଂ କରୁଥିଲି, ଜିଓରେ ନେଟ୍ ଚାଲୁଥିଲା, ମୁଁ ଜାଣିନାହିଁ ଭଦ୍ରକରେ ରିଷ୍ଟୋର ହେଇଛି କି ନାହିଁ। ଯେବେ ଏବେ ଦୋକାନକୁ ଆସିଲି, ସୋ ସେଠୁ ମୁଁ ଜାଣିପାରିଲି ଯେ ଭଦ୍ରକରେ ଆପଣଙ୍କର ଇଣ୍ଟରନେଟ୍ ସେବା ରିଷ୍ଟୋର ହେଇଯାଇଛି। ସୋ ଏନିୱେ, ଆପଣ ଭିଡ଼ିଓଟି ଦେଖନ୍ତୁ ଏବଂ ନିଶ୍ଚିତ ଆପଣଙ୍କର କେଉଁଠି ନା କେଉଁଠି ଏଇ ଯେଉଁ ଅପସନ୍ ୱିଦାଉଟ୍ ଇଣ୍ଟରନେଟ୍ରେ ଆପଣ କେମିତି ମନି ଟ୍ରାନ୍ସଫର୍ କରିପାରିବେ, ତାହା ନିଶ୍ଚିତ କେବେ ନା କେବେ ବ୍ୟବହାର ହେବ। So let's begin. ଯଦି ଆପଣଙ୍କର କୌଣସି କେସ୍ରେ ଏଇଭଳି ସିଚୁଏସନ୍ ଆପଣ ଫେସ୍ କରନ୍ତି ଯେ ଇଣ୍ଟରନେଟ୍ ଆପଣଙ୍କ ଏରିଆରେ ବନ୍ଦ କରିଦିଆଯାଇଛି କିମ୍ବା ଆପଣଙ୍କ ପାଖରେ ଇଣ୍ଟରନେଟ୍ର ଫୋନ୍ ନାହିଁ, ଇଣ୍ଟରନେଟ୍ ଏନେବଲ୍ ଥିବା ଫୋନ୍ ନାହିଁ, ଛୋଟ ବେସିକ୍ ଫୋନ୍ ଧରୁଛନ୍ତି, ତାହେଲେ କେମିତି ଆପଣ ମନି ଟ୍ରାନ୍ସଫର୍ କରିପାରିବେ? ଠିକ୍ ଅଛି, ବିଲକୁଲ ଇଜି ପ୍ରୋସେସ୍। UPI ID ବ୍ୟବହାର କରିକି ଆପଣ ମନି ଟ୍ରାନ୍ସଫର୍ କରିପାରିବେ, ବ୍ୟାଙ୍କ ଆକାଉଣ୍ଟ IFSC code ବ୍ୟବହାର କରିକି ମନି ଟ୍ରାନ୍ସଫର୍ କରିପାରିବେ, ବଗେରା ବଗେରା ବହୁତ ହି ସିଷ୍ଟମ୍ ଅଛି। ବ୍ୟାଙ୍କ ଚେଞ୍ଜ କରିପାରିବେ, ବାଲାନ୍ସ ଚେକ୍ କରିପାରିବେ। ବିଲକୁଲ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଫିଙ୍ଗର ଟିପ୍ରେ ଅଛି। ଜଷ୍ଟ ଡାଏଲ୍ କରିବେ ଏବଂ ଆପଣଙ୍କର ସବୁକିଛି ଆପଣଙ୍କ ସ୍କ୍ରିନ୍ରେ ଆସିଯିବ। ସୋ ହୋପ୍ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବ ଏବଂ ଭିଡ଼ିଓଟି ଆପଣଙ୍କୁ ରିକ୍ୱେଷ୍ଟ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଯଦି ଆପଣ ନ ବୁଝିପାରୁଛନ୍ତି, ମୋତେ କମେଣ୍ଟ କରିବେ। ଠିକ୍ ଅଛି, ସୋ let's begin ଦର୍ଶକ ବନ୍ଧୁ। ସୋ ଆଜି ଆମେ ଜାଣିବା ଆପଣ କେମିତି ବିନା ଇଣ୍ଟରନେଟ୍ରେ ବି ମନି ଟ୍ରାନ୍ସଫର୍ କରିପାରିବେ ବା କାହାକୁ ପେମେଣ୍ଟ କରିପାରିବେ। UPI ଥ୍ରୁରେ ପେମେଣ୍ଟ ହେଉ, ଯେମିତି ଆପଣ ଫୋନ୍ପେ, ଗୁଗୁଲ୍ ପେ ବଗେରା ବ୍ୟବହାର କରନ୍ତି, ସେଇଭଳି ଆପଣ ପେମେଣ୍ଟ କରିପାରିବେ। ବହୁତ ଇମ୍ପୋର୍ଟାଣ୍ଟ ଫିଚର୍ ଦର୍ଶକ ବନ୍ଧୁ, NPCI ତରଫରୁ ଏ ଫିଚର୍ ଲଞ୍ଚ କରାଯାଇଛି, ବହୁତ ଦିନ ହେଲା ଲଞ୍ଚ କରାଯାଇଛି, କିନ୍ତୁ ମ୍ୟାକ୍ସିମମ୍ ଲୋକ ଏହାକୁ ୟୁଜ୍ କରୁନାହାନ୍ତି। ସୋ NPCIର USSD code ହେଉଛି ଟୁ ମନି ଟ୍ରାନ୍ସଫର୍ ବା ଆପଣଙ୍କର ବାଲାନ୍ସ ଚେକ୍ କରିବା ଏକ୍ସେଟ୍ରା ଯାହା ବି ଅଛି, ତାହା ହେଉଛି *99#। ଠିକ୍ ଅଛି, ଆପଣ *99#ରେ ବ୍ୟାଙ୍କ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରରୁ ଯଦି କଲ୍ କରୁଛନ୍ତି, ତାହେଲେ ଆପଣ ଏଠି ଦେଖିପାରିବେ send money, request money, check balance, my profile, pending request, transactions, UPI PIN. Send money, ଆପଣ ମନି ସେଣ୍ଡ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଅପସନ୍ ଦେଖୁଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ବର୍ତ୍ତମାନ ମୁଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ସିଲେକ୍ଟ କରିଛି। ଗୋଟେ ଗୋଟେ କରି ବୁଝିବା। ଆପଣ ସେଣ୍ଡ ମନି ଯଦି କରୁଛନ୍ତି, ଆଉ ଗୋଟିଏ କଥା କହି ରଖିବି ଦର୍ଶକ ବନ୍ଧୁ, ଏହି ଅପସନ୍ କେବଳ ଏୟାରଟେଲ୍, ଯେଉଁ ଅପରେଟରଙ୍କର 2G ଅଛି, ଲାଇକ୍ ଭୋଡ଼ାଫୋନ୍ ଆଣ୍ଡ ଏୟାରଟେଲ୍ ବଗେରା, ଯଦି ସେଇ ସିମ୍ ଆପଣ ୟୁଜ୍ କରୁଥିବେ ତାହେଲେ କାମ କରିବ। ଜିଓ ସିମ୍ରେ କାମ କରୁନାହିଁ, କାହିଁକିନା ଜିଓ ସିମ୍ ହେଉଛି କେବଳ 4G sim ଆଉ ଏଇ ଅପସନ୍ଟି ଦିଆଯାଇଛି କେବଳ ନନ୍ ଇଣ୍ଟରନେଟ୍ ମୋବାଇଲ୍ ପାଇଁ। ସୋ ଆମେ ତାକୁ ୟୁଜ୍ କରୁଛନ୍ତି ମୋବାଇଲ ଇଣ୍ଟରନେଟ୍ ଥିବା ମୋବାଇଲ ଫୋନ୍ରେ, ଯେହେତୁ ଇଣ୍ଟରନେଟ୍ ଆମର ନାହିଁ। ସୋ ଯଦି ଆପଣଙ୍କ ପାଖରେ ଏୟାରଟେଲ୍ କିମ୍ବା ଭୋଡ଼ାଫୋନ୍ର ସିମ୍ ଅଛି, ଏଇ ଅପସନ୍ଟି କାମ କରିବ। ସେଣ୍ଡ ମନି 1 ଲେଖିକି ଯଦି ସେଣ୍ଡ କରୁଛନ୍ତି, ସରି, 1 ଲେଖିକି ଯଦି ସେଣ୍ଡ କରୁଛନ୍ତି, ତାହେଲେ ଏଠି ମୋବାଇଲ ନମ୍ବରରେ ବି ଆପଣ ସେଣ୍ଡ କରିପାରିବେ, UPI ଆଇଡ଼ିରେ ସେଣ୍ଡ କରିପାରିବେ, ବେନିଫିସିଆରୀ ଯଦି ସେଭ୍ କରିଛନ୍ତି ତାହେଲେ ବେନିଫିସିଆରୀଙ୍କର ସିଲେକ୍ଟ କରିକି ବି ସେଣ୍ଡ କରିପାରିବେ। IFSC code, account number ଯଦି ଅଛି ଆପଣଙ୍କର, ତାହେଲେ IFSC code and account number ଦେଇକି ମଧ୍ୟ ଆପଣ ମନି ସେଣ୍ଡ କରିପାରୁଛନ୍ତି। ସୋ 00 ଯିବା ବ୍ୟାକ୍। ଦେଖନ୍ତୁ, ଯେଉଁ ଅପସନ୍ଟି ଆପଣ ୟୁଜ୍ କରିବେ, ସେହି ଅପସନ୍ ସାଇଡ଼୍ରେ ଥିବା ନମ୍ବରକୁ ଆପଣଙ୍କୁ ଟାଇପ୍ କରିକି ସେଣ୍ଡ କରିବା ପାଇଁ ପଡ଼ିବ। So 00 is the back, 00 send କରିବା। ରିକ୍ୱେଷ୍ଟ ମନି, ମନି ରିକ୍ୱେଷ୍ଟ କରିବେ। ଚେକ୍ ବାଲାନ୍ସ, ବାଲାନ୍ସ ଏଠି ଆପଣ ଚେକ୍ କରିପାରିବେ। ବାଲାନ୍ସ ଚେକ୍ କରିବା ପାଇଁ ଟୁ ବାଲାନ୍ସ ଚେକ୍ ହେବ କେଉଁ ବ୍ୟାଙ୍କର? ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଯେହେତୁ ଆମେ ସିଲେକ୍ଟ କରିଛନ୍ତି, ମୁଁ କହିବି ଆପଣ ବ୍ୟାଙ୍କ କେମିତି ସିଲେକ୍ଟ କରିବେ। ସୋ ସରି, ଚେକ୍ ବାଲାନ୍ସ ହେଉଛି 3, ଚେକ୍ ବାଲାନ୍ସ ସେଣ୍ଡ। ଦେନ୍ ଏଠି ଆପଣଙ୍କୁ UPI pin ପଚାରିବ। So enter your UPI PIN. Then send. Here is the balance. ଦେଖୁଛନ୍ତି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଆପଣ ଏପନ୍ତି ବାଲାନ୍ସ ଚେକ୍ କରିପାରିବେ।
ସୋ ଏଗେନ୍ ସେଠି ଆଉ ଗୁଡ଼ିଏ ଅପସନ୍ ଅଛି, ସବୁ ଅପସନ୍ ଗୁଡ଼ିକ ଆପଣଙ୍କୁ କହିବି ୱାନ୍ ବାଇ ୱାନ୍। ବହୁତ ଇମ୍ପୋର୍ଟାଣ୍ଟ ଫିଚର୍ ଦର୍ଶକ ବନ୍ଧୁ, ନେଟ୍ ନଥିଲେ ବି ଆପଣ ମନି ଟ୍ରାନ୍ସଫର୍ କରିପାରିବେ। ମନି ଟ୍ରାନ୍ସଫର୍ କରିକି ବି ଆପଣଙ୍କୁ ଦେଖେଇବି। ସୋ ନେକ୍ସଟ ହେଉଛି ଆପଣଙ୍କର ମାଇ ପ୍ରୋଫାଇଲ୍। ମାଇ ପ୍ରୋଫାଇଲ୍ରେ ଆପଣ ବହୁତ କିଛି ଜିନିଷ କରିପାରୁଛନ୍ତି। ମାଇ ପ୍ରୋଫାଇଲ୍ ନମ୍ବର ହେଉଛି 4 4 ଲେଖିକି ସେଣ୍ଡ କରିଦିଅନ୍ତୁ। ଏଠି ଆପଣ ଚେଞ୍ଜ ବ୍ୟାଙ୍କ ଆକାଉଣ୍ଟ କରିପାରିବେ, ଚେଞ୍ଜ ଲାଙ୍ଗୁଏଜ୍ କରିପାରିବେ, ମାଇ ଡିଟେଲ୍ସ କରିପାରିବେ, UPI ID ଆପଣଙ୍କର ଚେକ୍ କରିପାରିବେ, ମ୍ୟାନେଜ୍ ବେନିଫିସିଆରୀ, ଯଦି ବେନିଫିସିଆରୀ କିଛି ଆଡ଼୍ କରିଛନ୍ତି ତାହେଲେ ଏଠି ଦେଖେଇବ, ନହେଲେ ବେନିଫିସିଆରୀ ଆପଣ ଆଡ଼୍ କରିପାରିବେ। I am a merchant, ଯଦି ଆପଣ ମର୍ଚାଣ୍ଟ ତାହେଲେ ଡି ରେଜିଷ୍ଟର, ରେଜିଷ୍ଟର ମାନେ ରେଜିଷ୍ଟର କ୍ୟାନସଲ୍ କରିବା ପାଇଁ, ରେଜିଷ୍ଟ୍ରେସନ୍ କ୍ୟାନସଲ୍ କରିବା ପାଇଁ। ସୋ ଚେଞ୍ଜ ଆକାଉଣ୍ଟ ଦେଖିବା, ଚେଞ୍ଜ ଆକାଉଣ୍ଟ ଆପଣ କେମିତି କରିବେ? ୱାନ୍ ଲେଖିକି ସେଣ୍ଡ କରିବେ। ଦେନ୍ ଏଠି enter your bank name or first four letter of your bank IFSC code. ବ୍ୟାଙ୍କର IFSC କୋଡ଼୍ର ପ୍ରଥମ ଚାରୋଟି ଅକ୍ଷର କିମ୍ବା ବ୍ୟାଙ୍କ ନେମ୍ ଆପଣ ଟାଇପ୍ କରିବେ। ବର୍ତ୍ତମାନ ଆମର ଥିଲା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ମୁଁ ମୋର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିବି। ସୋ ଏୟାରଟେଲ୍ ଲେଖିବା, ସେଣ୍ଡ କରିବା। ଦେନ୍ ନାଉ ଚେକ୍ ବାଲାନ୍ସ ପାଇଁ ପଳେଇ ଆସିଲା। ସୋ ଏୟାରଟେଲ୍ ବ୍ୟାଙ୍କରେ ଆମେ ବାଲାନ୍ସ ଚେକ୍ କରିବା। Then here is the balance. ଠିକ୍ ଅଛି। ସୋ ଏଇଭଳି ଆପଣଙ୍କର ନେକ୍ସଟ ଯେତେବେଳେ ଆପଣ *99# ପ୍ରେସ୍ କରିବେ, ଆପଣଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ପଳେଇ ଆସିବ। ଦେଖନ୍ତୁ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ପଳେଇ ଆସିଲା। ସୋ ଏଗେନ୍ ଯିବା ପ୍ରୋଫାଇଲ୍ରେ, ଆପଣଙ୍କୁ ଦେଖେଇବେ ପ୍ରୋଫାଇଲ୍ରେ ବହୁତ କିଛି ଜିନିଷ ଅଛି। ଆଉ ଦେଖିବା ଫୋର୍ରେ କି ଅପସନ୍ ଅଛି ପ୍ରୋଫାଇଲ୍ରେ। ମାଇ ଡିଟେଲ୍ସ, ମାଇ ଡିଟେଲ୍ସ ଦେଖିବାକୁ ମାଇ କ'ଣ ଦେଖାଉଛି। UPI ID so and so, bank account link Airtel Payment Bank. ଯଦି କେହି ବନ୍ଧୁ ଆପଣଙ୍କର ଏଇ ନମ୍ବରରେ ଟଙ୍କା ପଠାନ୍ତି ତାହେଲେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କକୁ ଯିବ। ଠିକ୍ ଅଛି। *99#, then again my profile, my ପ୍ରୋଫାଇଲରେ manage beneficiary, beneficiary manage କରିବେ, ଚେଞ୍ଜ ଲାଙ୍ଗୁଏଜ୍ ଜାଣିଲେ, ମ୍ୟାନେଜ୍ ବେନିଫିସିଆରୀ ଦେଖିବା। ମ୍ୟାନେଜ୍ ବେନିଫିସିଆରୀରେ ଆପଣଙ୍କର ଆଡ଼୍ ବେନିଫିସିଆରୀ ମିଳିଯାଇପାରେ। ହଁ, ଏକରେ add beneficiary, delete beneficiary, view beneficiary, block payment address. View କରିବା, ମୁଁ ତ କିଛି ବେନିଫିସିଆରୀ ଆଡ଼୍ କରିନାହିଁ, ତଥାପି ଦେଖିବା। ଥ୍ରୀରେ beneficiary, you have no contacts. ଠିକ୍ ଅଛି। ସୋ ଆପଣ ଯଦି ବେନିଫିସିଆରୀ ଆଡ଼୍ କରିକି ସେଣ୍ଡ କରିବେ ତାହେଲେ ସେଣ୍ଡ କରିପାରିବେ। ଗୋଟେ ମନି ସେଣ୍ଡ କରିକି ଦେଖିବା ଆମେ। ମନି ସେଣ୍ଡର ଆକ୍ଚୁଆଲି ଅନ୍ୟ କାହା ମୋବାଇଲ ନମ୍ବର ନାହିଁ। ସୋ ସେଣ୍ଡ ମନି କରିବା ଗୋଟେ ଆକାଉଣ୍ଟରେ। ସୋ ସେଣ୍ଡ ମନି ଆପଣ ୱାନ୍ ସିଲେକ୍ଟ କରିବେ। ଦେନ୍ ଆମେ ଆକାଉଣ୍ଟ ନମ୍ବର ଏଠି ୟୁଜ୍ କରିବା 5, IFSC code and account number ବ୍ୟବହାର କରିକି ଆମେ ମନି ସେଣ୍ଡ କରିବା। 5, enter the IFSC code of your beneficiary. ଏୟାରଟେଲ୍ର IFSC code ହେଉଛି AIRP0000001। Enter the complete account number of the beneficiary. Account number enter କରିବେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର, ଆପଣଙ୍କ ମୋବାଇଲ ନମ୍ବର ହେଉଛି account number. Send, enter amount 100 rupees, enter remark PSP, any word you can write. You are paying to so and so account number ଦେଖନ୍ତୁ 100. Enter your UPI PIN to proceed. UPI PIN ଆପଣଙ୍କର ଏଣ୍ଟର କରିବେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର, ଯେହେତୁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରୁ ଆମେ ସେଣ୍ଡ କରୁଛନ୍ତି। ଦେଖିବା ଆମେ ଗୋଟେ ଗୁଗୁଲ୍ ପେ ଆକାଉଣ୍ଟକୁ ପଠାଇବା, ସେଠି କ'ଣ ହେଉଛି ଆମେ ଜଣାପଡ଼ିବ। ଆମେ ଗୋଟେ ଗୁଗୁଲ୍ ପେ ଆକାଉଣ୍ଟ ଖୋଲିବା। ଗୁଗୁଲ୍ ପେରେ ଯେଉଁ UPI ID ଅଛି, ସେହି UPI ID ବ୍ୟବହାର କରିକି ଆମେ ସେଣ୍ଡ କରିବା money. DHARIDRIAILZONE1@OKHDFC Bank, OKHDFC Bank, send, amount 100 PSP.
Your payment to Dharitri is successful. ଠିକ୍ ଅଛି, ଦେଖନ୍ତୁ, ପେମେଣ୍ଟ ସକ୍ସେସ୍ ଏବଂ ପେମେଣ୍ଟ ବି ଆସିଯାଇଛି। ଦେଖନ୍ତୁ ମେସେଜ୍ ଏ ମୋବାଇଲରେ। ଠିକ୍ ଅଛି, ଆମେ ଅଫଲାଇନ୍ରେ ପେମେଣ୍ଟ କଲେ। ସୋ ଏଇଭଳି ଭାବେ ଆପଣ ପେମେଣ୍ଟ କରିପାରିବେ। ଯଦି ଆପଣଙ୍କ ଏରିଆରେ ଇଣ୍ଟରନେଟ୍ ନାହିଁ କିମ୍ବା କୌଣସି କାରଣବଶତଃ ଫେଲ୍ ହେଇଛି, ତାହେଲେ ଆପଣ ଇଜିଲି ଏଇଭଳି ମନି ସେଣ୍ଡ କରିପାରିବେ ଥ୍ରୁ ଦ USSD code. ଠିକ୍ ଅଛି। ସୋ ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our site. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।